ଶୀତ ଋତୁରେ ଶରୀରରେ ଅନେକ ପ୍ରକାରର ସମସ୍ୟା ଦେଖାଦେଇଥାଏ, ଯେମିତିକି ଥଣ୍ଡା, କାଶ, ଛିଙ୍କ ଏବଂ ଜ୍ୱର ମଧ୍ୟ ହୋଇଥାଏ। ଶୀତ ଋତୁରେ ଖାସ୍ କରି ନିଜକୁ ଧ୍ୟାନରେ ରଖିବା ଉଚିତ, କାହିଁକି ନା ଏହି ଦିନେ ବହୁତ ଥଣ୍ଡା ଅନୁଭୂତ ହୋଇଥାଏ ଏବଂ ଶରୀର ମଧ୍ୟ ଅସୁସ୍ଥ ହୋଇଯାଏ। ସକାଳେ ଏବଂ ସନ୍ଧ୍ୟା ସମୟରେ ଗରମ ସେକ ନେବା ନିହାତି ଆବଶ୍ୟକ। ସେକ ନେବା ଫଳରେ ଶରୀରକୁ ବହୁତ ରିଲାକ୍ସ ମିଳିଥାଏ, ତେଣୁ ଆପଣଙ୍କୁ ଏଥିପ୍ରତି ଧ୍ୟାନ ଦେବା ଜରୁରୀ। ଶୀତ ଦିନରେ ଅନେକ ପ୍ରକାରର ରୋଗ ଦେଖାଦିଏ, ଖାସ୍ କରି ଆଜମା ରୋଗ ବିଶେଷ ଭାବରେ ଦେଖାଯାଏ। ଆଜମା ରୋଗୀ ଶୀତ ଋତୁରେ ବହୁତ କଷ୍ଟ ପାଇଥାନ୍ତି, କାହିଁକି ନା ଶୀତର ପ୍ରଭାବରୁ ଅଧିକ ଥଣ୍ଡା ହୁଏ, ଯାହାଫଳରେ ଆଜମା ରୋଗୀମାନଙ୍କୁ ବହୁ କଷ୍ଟ ଭୋଗିବାକୁ ପଡ଼ିଥାଏ। ଆସନ୍ତୁ ଜାଣିବା ଆଜମା ରୋଗରୁ କିପରି ରକ୍ଷା ପାଇବା। କାଶରୁ ମୁକ୍ତି ଦେଇଥାଏ ତୁଳସୀ। ତୁଳସୀ ଶ୍ୱାସକ୍ରିୟାରେ ଜମା ହୋଇଯାଇଥିବା କଫକୁ ଦୂର କରିଥାଏ। ଏହା ସହିତ ଶ୍ୱାସକ୍ରିୟାର ଫୁଲାକୁ ମଧ୍ୟ ହ୍ରାସ କରିଥାଏ। 5ରୁ 10ଟି ତୁଳସୀ ପତ୍ରକୁ ଛିଡ଼ାଇ ପାଣିରେ ଫୁଟାଇ ସେଥିରେ ଅଳ୍ପ ମହୁ ମିଶାଇ ପିଅନ୍ତୁ, ଯାହାଦ୍ୱାରା ଏହି ରୋଗ ଦୂର ହେବ। ଏହାକୁ ଦିନରେ ଥରେ ନହେଲେ ଦୁଇଥର ପିଇବା ନିହାତି ଆବଶ୍ୟକ। ଏହା ସହ ଖାଲି ମଧ୍ୟ ତୁଳସୀ ପତ୍ରକୁ ଖାଇପାରିବେ। ଏଥିରେ ବହୁତ ଔଷଧୀୟ ଗୁଣ ରହିଛି। ଯଦି ଆପଣ ଥଣ୍ଡା, କାଶ ଏବଂ ଆଜମା ରୋଗରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ସବୁଦିନ 5ରୁ 6ଟି ତୁଳସୀ ପତ୍ର ଖାଆନ୍ତୁ ଏବଂ ରୋଗରୁ ଆରୋଗ୍ୟ ହୁଅନ୍ତୁ। ଆୟୁର୍ବେଦ ଅନୁଯାୟୀ ମୁଲେଠି ଏକ ଔଷଧୀୟ ଚେର, ଯାହା ସାହାଯ୍ୟରେ ସବୁ ପ୍ରକାରର ରୋଗ ଭଲ ହୋଇଥାଏ। ବିଶେଷ ଭାବରେ ଆଜମା ରୋଗୀଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ଏହା ଗଳାର ଯନ୍ତ୍ରଣା କମ୍ କରିଥାଏ ଏବଂ କାଶରୁ ଖୁବ୍ ଶୀଘ୍ର ମୁକ୍ତି ମିଳିଥାଏ। ମୁଲେଠିକୁ ନେଇ ମହୁ କିମ୍ବା ଉଷୁମ ପାଣିରେ ମିଶ୍ରିତ କରି ପିଇଲେ ଫୁସ୍ଫୁସ୍ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ଯେତେବେଳେ ବି ଆପଣ ଚା ପିଉଛନ୍ତି, ସେହି ସମୟରେ ଆପଣ ଏହାକୁ ପିଇପାରିବେ। ଏଥିରେ କୌଣସି ପ୍ରକାରର ଅସୁବିଧା ନାହିଁ। ଏହାକୁ ଦିନରେ ଦୁଇଥର ପିଇବା ଆବଶ୍ୟକ। ଅଦାରେ ଅନେକ ଗୁଣ ଭରପୁର ମାତ୍ରାରେ ଥାଏ, ଯାହାକୁ ଖାଇଲେ ଥଣ୍ଡା, କାଶ, ତଣ୍ଟି ବ୍ୟଥା ସମସ୍ୟାରୁ ମୁକ୍ତି ମିଳିଥାଏ। ଖାସ୍ କରି ଏହା ଆଜମା ବ୍ୟକ୍ତିଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଯେତେବେଳେ ଆପଣଙ୍କର ତଣ୍ଟି ବ୍ୟଥା କିମ୍ବା କାଶ ହେଉଛି, ଅଦାକୁ ଆପଣ ରାତି ସମୟରେ ଶୋଇଲା ବେଳେ ପାଟିରେ ରଖି ଶୋଇପାରିବେ, ଯାହାଦ୍ୱାରା ତଣ୍ଟି ବ୍ୟଥା ଦୂର ହେବା ସହ ଆଜମା ରୋଗ ମଧ୍ୟ ଦୂର ହୋଇଥାଏ। ଅଦାକୁ କାଟି ପାଣିରେ ପକାଇ ତାକୁ ଫୁଟାନ୍ତୁ ଏବଂ ସେଥିରେ ଅଳ୍ପ ମହୁ ଏବଂ ଲେମ୍ବୁ ମିଶାଇ ପିଅନ୍ତୁ, ଯାହାଦ୍ୱାରା ଏସବୁ ରୋଗରୁ ମୁକ୍ତି ମିଳିବ।